ସୃଷ୍ଟିର ବିଚିତ୍ର ଖେଳ, ଖେଳକୁଦ ବୟସ ଖୋଜୁଛି ସହାୟତାର ହାତ। ଗ୍ରାମରେ ପ୍ରାୟ 10ରୁ କମ ବର୍ଷର ଶିଶୁ ଦିବ୍ୟାଙ୍ଗ ଅଟନ୍ତି। କିଏ ଦେଖି ପାରନ୍ତି ନାହିଁ ତ କିଏ କଥା କହିପାରନ୍ତି ନାହିଁ, ପୁଣି କିଏ ଠିକ୍ ଭାବେ ଅଣ୍ଟା ସଳଖି ଚାଲି ପାରୁନାହାନ୍ତି। କାହାର ହାତ ବଙ୍କା ହୋଇଯାଇଛି ତ ଆଉ କାହାର ଗୋଡ଼। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଭାଲୁଚୁଆ ଗ୍ରାମରେ। ଗୋଟିଏ ପଡ଼ାରେ 15ରୁ ଅଧିକ ବିକଳାଙ୍ଗ ଶିଶୁ। ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ଏ ଖବର ଶୁଣି ତୁରନ୍ତ ମୋ ସହିତ ମୋର ସାଥୀ ଭାଇ ଶ୍ୟାମସୁନ୍ଦର ମାଝୀ, ରାହୁଲ ତାଣ୍ଡି ଏବଂ ଢଗ ନାୟକ ପ୍ରକୃତ ତଥ୍ୟର ସନ୍ଧାନ ପାଇ ଯାଇ ସେହି ଭାଲୁଚୁଆ ଗାଁରେ ପହଞ୍ଚିଥିଲୁ। ବିଦାରକ ଦୃଶ୍ୟ ଆଖିରେ ଦେଖି ବିଶ୍ୱାସ କରିପାରିଲୁ ନାହିଁ। ଶିଶୁ ଅନେକ ସମସ୍ୟା ସହ ଲଢୁଛନ୍ତି, କିଏ ଅଧିକାର ପାଇଁ ତ କିଏ ସୁବିଧା ପାଇଁ। ଦିବ୍ୟାଙ୍ଗ ଶିଶୁମାନଙ୍କ ମଧ୍ୟରୁ ଅନେକ ଭତ୍ତାରୁ ବଞ୍ଚିତ। ସରକାରୀ କଳ ସତ୍ୟ ପାଇଁ ପ୍ରମାଣପତ୍ରର ଆବଶ୍ୟକ କରେ। ଆଉ ଏହି ଦିବ୍ୟାଙ୍ଗମାନେ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ଆଜି ଧର୍ମଗଡ଼ ତ କାଲି ଭବାନୀପାଟଣା ହୋଇ ନୟାନ୍ତ। କିଏ ଶୁଣୁଛି ଦୁଃଖ? ବିଭାଗ ଭତ୍ତା ପାଇଁ ପ୍ରମାଣପତ୍ର ଖୋଜୁଛି, ଆଉ କୋହ ଖୋଜୁଛି ସ୍ଥାୟୀ ପ୍ରତିକାର। ଗୋଟିଏ ଗାଁରେ ଏତେ ସଂଖ୍ୟକ ଦିବ୍ୟାଙ୍ଗଙ୍କ ଜନ୍ମ କାରଣ କ'ଣ? ମନରେ ଅନେକ ପ୍ରଶ୍ନ। ଗ୍ରାମବାସୀଙ୍କ ମତରେ ଦୂଷିତ ପାଣି ଯୋଗୁଁ ଏହି ସମସ୍ୟା। ପ୍ରକୃତ କାରଣ ବିଭାଗ ଚାହିଁଲେ ବାହାରନ୍ତା, ହେଲେ ଦୁର୍ଭାଗ୍ୟର କଥା, ପ୍ରଶାସନ ପାଖରେ ଖବର ନାହିଁ। ନିରୀହ ଲୋକଙ୍କ ଦୁଃଖ କେବେ ସରିବ? ରୋଗର ଚିକିତ୍ସା, ସ୍ଥାୟୀ ପ୍ରତିକାର ପାଇଁ ସରକାର ବିହିତ ପଦକ୍ଷେପ ନେବେ, ସେହି ଆଶାରେ ଗ୍ରାମବାସୀ। ଦେଖାଯାଉ ହୃଦୟ ବିଦାରକ ଦୃଶ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଛି କି ନାହିଁ। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।